ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗ୍ରାମର ସର୍ବକନିଷ୍ଠ ସହିଦ ବୀର ବାଜିରାଉତଙ୍କ 93ତମ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଭୁବନ ଥାନା ଅଧିକାରିଣୀ ନିର୍ମଳା ଗୋଛାୟତ ଭୁବନ ଏନ୍ଏସି ଅନ୍ତର୍ଗତ କାଳୀ ବଜାରଠାରେ ଥିବା ବୀର ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଛୋଟବେଳୁ କିପରି ଫିରିଙ୍ଗି ସେନାକୁ ନ ଡରି ପୂର୍ଣ୍ଣତୋୟା ବ୍ରାହ୍ମଣୀ ନଦୀ କୂଳରେ ମରିବି ପଛେ ଡରିବି ନାହିଁ, ଫିରିଙ୍ଗି ସେନାକୁ ଛାଡ଼ିବି ନାହିଁ ବୋଲି ଦୃଢ଼ କଣ୍ଠରେ କହିବା ସହିତ ସେମାନଙ୍କୁ ମୁକାବିଲା କରିଥିଲା, ସେ ବିଷୟରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଦେଶର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ସହିଦ ବୀର ବାଜିରାଉତଙ୍କ ଜନ୍ମମାଟି ନୀଳକଣ୍ଠପୁରଠାରେ ଥିବା ବାଜିରାଉତଙ୍କ ପ୍ରତିମୂର୍ତ୍ତି ଓ ସହିଦ ସ୍ମୃତି ସ୍ତମ୍ଭଠାରେ ଢେଙ୍କାନାଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ତ କହିବି, ଜଣେ ଛୋଟ ବାଳକ ହିସାବରେ ସେ ନିଜର ଯେଉଁ ବୀରତ୍ୱ ଦେଖେଇଥିଲେ, ତାହା ଆମ ଭାରତ ଇତିହାସରେ ପ୍ରଥମ ଆଉ ବିରଳ। କାହିଁକି ନା ଏତେ କମ୍ ବୟସ ଭିତରେ ଶହୀଦ ହେଇଥିବା କୌଣସି ବ୍ୟକ୍ତି ବା କୌଣସି ବାଳକ ନାହାନ୍ତି ଭାରତବର୍ଷରେ।
ନାଇଁ, ଶହୀଦ ବାଜିରାଉତଙ୍କ ସହିତ ଅନ୍ୟ ଯେଉଁ ଦାୟାଦମାନେ ଅଛନ୍ତି, ତାଙ୍କ ପ୍ରତି କ'ଣ ଇଏ କରୁଛନ୍ତି? ତ ଆଜି ମଧ୍ୟ ଅବହେଳିତ ଅଛନ୍ତି।
ସେଟା ତ ନିଶ୍ଚିତ ଭାବରେ ମୁଁ କହିବି। ତେଣୁ ଆମେ ଆର ଗୋଟେ ପ୍ରୟାସ ଆରମ୍ଭ କରିଛୁ ବାଜିରାଉତ ସ୍ମୃତି ପରିଷଦ ହିସାବରେ, କିଭଳି ଭାବରେ ଏ ନୀଳକଣ୍ଠପୁର ଗାଁ ଆଉ ଏ ପାଖ ଅଞ୍ଚଳକୁ ଆମେ ନିଶ୍ଚିତ ଆଗକୁ କେମିତି ନେବୁ ଆଉ ଇଏ ଏକ ବୀର ବାଜିରାଉତର ଜନ୍ମସ୍ଥାନ ବା ବାଜିରାଉତ ନୀଳକଣ୍ଠପୁର ହିସାବରେ ଆମେ କେମିତି ତାକୁ ଭାରତ ବର୍ଷରେ ନେଇକି ଆଗକୁ ବଢ଼ିବୁ, ସେ କଥା ବି ଆମେ ବର୍ତ୍ତମାନ ପ୍ରୟାସ କରୁଛୁ।
ଯେଉଁ ବାଜିରାଉତଙ୍କୁ ନେଇ ଭୁବନ ଆଜି ଗର୍ବିତ, ଆପଣ ଭାବୁଛନ୍ତି କି ସେ ବାଜିରାଉତଙ୍କର ଯେତିକି ମାନେ ସମ୍ମାନ ମିଳିବା କଥା ଆଜିର ଦିନରେ ମିଳୁଛି?
ନା, ସେଟା ତ ମୁଁ ନିଶ୍ଚିତ କହିବି। ଆଜିକାଲି ଯଦି ଆମେ ଦେଖିବା, ସେତିକି ଭାବରେ ଯେଉଁ ବୀରମାନେ, ଯେଉଁମାନେ ଶହୀଦ ହେଇଥିଲେ, ଯେଉଁମାନେ ଏ ଦେଶକୁ ଇଂରେଜ ଶୃଙ୍ଖଳରୁ ଆମକୁ କାଢ଼ି ଆଣିଥିଲେ, ସେମାନଙ୍କୁ ଠିକ୍ ଭାବରେ ମୁଁ ଭାବୁଛି ସମ୍ମାନ ଦିଆଯାଉନି। ତେଣୁ ଆମ ଭଳି ଯୁବ ସମାଜ ମାନେ ସମସ୍ତେ ଏକଜୁଟ ହେଲେ ନିଶ୍ଚିତ ତାକୁ ଆମେ ପୁଣି ସେ ଶ୍ରେୟଟାକୁ ଆମେ ଫେରାଇ ଆଣିବା ଆଉ ସେଇ ଯେଉଁ ପ୍ରତିଜ୍ଞା ନେଇ ସେମାନେ ଯେଉଁ କାର୍ଯ୍ୟ କରିଥିଲେ, ତାଙ୍କୁ ନିଶ୍ଚିତ ଆମେ ଚାହିଁଲେ ସମ୍ମାନସ୍ପଦ ଭାବରେ ବିବେଚିତ କରିପାରିବା।
ଢେଙ୍କାନାଳରୁ ସଞ୍ଜୟ କୁମାର ନାୟକ ସହ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।